ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଖି ଶୁଣିଛ ତ?
ବାବୁ। ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦାତା ରାଜ ପିଆର, ଜଗଦାତା ରାଜ ପିଆର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ?
ବାବୁ। ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏ ବାବୁ।
ହଁ।
ଶୁଣିବାକୁ ଚାହୁଁଛ? ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ବାବୁ।
ହଁ।
ସେଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ। ଆଉ ସେଇ ସମୟରେ କି ଜଣେ ତମକୁ ରକ୍ତଧର ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ମୋ ପିତା ଠିକ୍ ସମୟରେ ଯାଇକି ତମର ଜୀବନଟା ବଞ୍ଚେଇ ଦେଇଛନ୍ତି।
ରୂପସୀ।
ଆଉ ତମକୁ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ। ଏଇ ବାବୁ।
ହଁ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରେ ବି କୁହନି। ଏଇ ବାବୁ, ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ମଧ୍ୟ ଠିକ୍ ଏମିତି କରିଥାନ୍ତା।
ହେଲେ ରୂପସୀ।
ବାବୁ।
ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ମୁଁ ଆପଣଙ୍କ ସହିତ ଏତେ ଦିନ ରହିଛି, ହେଲେ କେବେ କହିନାହିଁ ଆପଣଙ୍କୁ ମୋ ପରିଚୟଟା। ହେଲେ ଆଜି ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ହେଉଛି ଅଞ୍ଜଳି।
କ'ଣ କହିଲ? ତୁମ ନାମ ଅଞ୍ଜଳି?
ହଁ ବାବୁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ଏମିତିରେ ବି ତମ ନାଁଟା ଭାରି ସୁନ୍ଦର। ହେଲେ ବାବୁ, ମୁଁ ସିନା ଆପଣଙ୍କୁ ଆପଣଙ୍କ ପରିଚୟ ଦେଇଦେଇଛି, ହେଲେ ମୋ ମନରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥା କି ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
ତାହେଲେ କୁହ।
ଏଇ ବାବୁ।
ହଁ।
ହେଲେ କେଜାଣି କାହିଁକି ମୋତେ କହିବାକୁ ଭାରି ଡର ଲାଗୁଛି। ତ ଏ କଥା ଶୁଣିକି ତମେ ଖରାପ ଭାବିବନି ତ?
ଆରେ କିଛି କହିବିନି।
ସତ କହୁଛ?
କୁହ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ ଅଞ୍ଜଳି।
ଏଇ ବାବୁ।
ହଁ।
କଥା କଣ କି, ମୁଁ ନା ତମକୁ
ତୁମେ ମତେ?
ମୁଁ ନା ତମକୁ
ତୁମେ ମତେ
ଏଇ ମନେ ମନେ
ମନେ ମନେ
ମନେ ମନେ
ମନେ ମନେ।
ଏଇ ବାବୁ, ମୁଁ ନା ତମକୁ ଏଇ ମନେ ମନେ
ତୁମେ ମତେ ମନେ ମନେ
ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
ହଁ।
ମୁଁ ନା ତମକୁ ଏଇ ମନେ ମନେ ଭଲ ପାଉଛି।
ତୁମେ ମତେ ମନେ ମନେ କଣ କହିଲ? ନା, ତୁମେ କଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ଓ, ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତା ମାନେ ତମେ ମୋ ପ୍ରେମକୁ ତୁଳନା କରିଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ତାହେଲେ ମୁଁ ନିଶ୍ଚୟ କହିବି। ଏଇ ବାବୁ।
କୁହ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ଆଉ?
ସମୁଦ୍ର ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ଆରେ ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଅଛି ବୋଲି ତମେ ମୋ ପ୍ରେମକୁ ମନା କରିଦେଉଛ?
ନା ଅଞ୍ଜଳି, ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହେଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଆଉ ଏଇ ସଙ୍ଗାତ ଫଙ୍ଗାତ ଜମାରୁ ବି ହେବାକୁ ଚାହୁଁନି।
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି। ହେଲେ ବାବୁ, ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କ'ଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା? ଆଲେ ଅଞ୍ଜଳି, ଆଖି କଣ କେବେ କଥା କୁହେ?
ଏଇ ବୁଦ୍ଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କ'ଣ କହୁଛି।
କଣ କହୁଛି?
ହେଲେ ବାବୁ, ଆଜି ମୋ ଆଖି କହିବନି, ଆଜି କହିବ ଏଇ ମୋ ଓଠ। ତମେ ଶୁଣିବ ନା ବାବୁ?
ଆଉ ନିଶ୍ଚୟ ଶୁଣିବି।
ଏଇ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ।